ଯେଉଁ ରାଜା ଶକ୍ତିଶାଳୀ ନୁହେଁ, ବୀର ନୁହେଁ, ଯିଏ ପ୍ରଜାଙ୍କ ହାନି ଲାଭ ବୁଝିପାରେ ନାହିଁ, ସେ ଜନପ୍ରିୟତା ହାସଲ କରିପାରେ ନାହିଁ। ଯେଉଁ ଲୋକ ସଂସାରୀ ନୁହେଁ, ସମାଜରେ ବାସ କରେନି, ତା ଠାରୁ ପରିବାର ସମ୍ପର୍କରେ ପରାମର୍ଶ ନେବା ବୋକାମି। ଯେଉଁ ସେନାବାହିନୀର କେହି ସେନାପତି ନଥାଏ, ତାହା ବେକାର। ସେ ସେନାଠାରୁ ବିଜୟ ଆଶା କରିବା ଏକ ପ୍ରକାର ବିଡମ୍ବନା। ଯେଉଁ ସ୍ତ୍ରୀ କଥା କଥାରେ ଝଗଡ଼ା କରେ, ମୁହଁ ଉପରେ ରୋକଠୋକ ଜବାବ ଦିଏ, ସନ୍ତାନର ଲାଳନ ପାଳନ କରେ ନାହିଁ, ସ୍ୱାମୀକୁ ଖାତିର କରେ ନାହିଁ, ସେ ସ୍ତ୍ରୀକୁ ପରିତ୍ୟାଗ କଲେ ଦୁଃଖ ନାହିଁ। ଯେଉଁମାନେ ମିଳୁଥିବା ଦ୍ରବ୍ୟକୁ ହତାଦର କରି ଦୁର୍ଲଭ ଦ୍ରବ୍ୟ ପଛରେ ଗୋଡ଼ାନ୍ତି, ସେମାନେ କିଛି ତ ପାଆନ୍ତିନି, ବରଂ ପାଇଥିବା ଦ୍ରବ୍ୟକୁ ହରାଇ ବସନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟୀ ହେଉ। ଜୟ ଶ୍ରୀକୃଷ୍ଣ। ଯେଉଁ ରାଜା ଶକ୍ତିଶାଳୀ ନୁହେଁ, ବୀର ନୁହେଁ, ଯିଏ ପ୍ରଜାଙ୍କ ହାନି ଲାଭ ବୁଝିପାରେ ନାହିଁ, ସେ ଜନପ୍ରିୟତା ହାସଲ କରିପାରେ ନାହିଁ। ଯେଉଁ ଲୋକ ସଂସାରୀ ନୁହେଁ, ସମାଜରେ ବାସ କରେନି, ତା ଠାରୁ ପରିବାର ସମ୍ପର୍କରେ ପରାମର୍ଶ ନେବା ବୋକାମି। ଯେଉଁ ସେନାବାହିନୀର କେହି ସେନାପତି ନଥାଏ, ତାହା ବେକାର। ସେ ସେନାଠାରୁ ବିଜୟ ଆଶା କରିବା ଏକ ପ୍ରକାର ବିଡମ୍ବନା। ଯେଉଁ ସ୍ତ୍ରୀ କଥା କଥାରେ ଝଗଡ଼ା କରେ, ମୁହଁ ଉପରେ ରୋକଠୋକ ଜବାବ ଦିଏ, ସନ୍ତାନର ଲାଳନ ପାଳନ କରେ ନାହିଁ, ସ୍ୱାମୀକୁ ଖାତିର କରେ ନାହିଁ, ସେ ସ୍ତ୍ରୀକୁ ପରିତ୍ୟାଗ କଲେ ଦୁଃଖ ନାହିଁ। ଯେଉଁମାନେ ମିଳୁଥିବା ଦ୍ରବ୍ୟକୁ ହତାଦର କରି ଦୁର୍ଲଭ ଦ୍ରବ୍ୟ ପଛରେ ଗୋଡ଼ାନ୍ତି, ସେମାନେ କିଛି ତ ପାଆନ୍ତିନି, ବରଂ ପାଇଥିବା ଦ୍ରବ୍ୟକୁ ହରାଇ ବସନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟୀ ହେଉ। ଜୟ ଶ୍ରୀକୃଷ୍ଣ।